କୌଶିକ ବାବୁ ମାନେ ଥାନାର ଆଇଏଏସ୍ ଆଜି ଛୁଟିରେ ଅଛନ୍ତି, ଆଉ ଖାସ୍ ସେଥିପାଇଁ ତମ ଡ୍ୟୁଟି ମୁଁ ଏପରି ନ ପକେଇ ଏ ଥାନାରେ ପକେଇଛି। ତମେ କଖାରୁ ଦେଖିକି ଏପଟକୁ ସେପଟକୁ ଲେଫ୍ଟ ରାଇଟ୍ ହଉଛ।
ସାରେ।
ଓ।
ମୁଁ ବନ୍ୟା, ହୋମଗାର୍ଡ ବନ୍ୟା ପାଣି। ଏ ଲୋକମାନଙ୍କୁ ଛଅ ଦୂର ଦେଖେଇ ନ ପଠେଇଲେ ମୁଁ ପିଆଏ ପାଣି। କଥା କଣ କି ସାର୍, କାଲି ରାତିରେ ଫିଲ୍ଡରୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ଘରେ ଯାଇ ଖାଇ ପିଇ ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଇଗଲା। ତମେ ତ ଜାଣିଛ ମୋର କୋଷ୍ଠକାଠିନ୍ୟ ଦୋଷ ଅଛି। ସକାଳୁ ଉଠି ଲାଟ୍ରିନ୍ କାମ ସାରି ଫେରିଲା ବେଳକୁ ଟିକେ ଡେରି ହେଇଗଲା।
ହେଇପାରିବନି, ସେ କଥା ଜମା ହେଇପାରିବନି। କାହିଁକି ନା ମୁଁ କଖାରୁ କାଣ୍ଡି। ଥରେ ନାହିଁ ମୋର ଚୁଲିକି କାଣ୍ଡି। ଖାଉଛି କଞ୍ଚା ଭେଣ୍ଡି, ଦେଖ କାଟୁଛି ଗଣ୍ଡି। ମୋ କଖାରୁ କାଣ୍ଡି।
ମୁଁ ଜାଣିନି ସାର୍।
ତୁ ଜାଣିଛୁ, ତାହେଲେ ଏ କଥା ତ ଜାଣିଥିବୁ। ଆଜି ହଉଛି ଅଫିସର ଇନଚାର୍ଜ ମୁଁ, ମାନେ କାହାରି ବି ଜମା ଏପଟ ସେପଟ ହବାକୁ ଦେବିନି। ହଁ।
ସାରେ, ଆପଣ କଣ ସେ ମେଣ୍ଢି ଭଳିଆ କହିଲେନି? ସାରେ, କାଲି ରାତି ଫିଷ୍ଟରେ ଆପଣ ସେ ମଦୁଆରେ ମେଣ୍ଢିଟାକୁ ମାରିକି ତା ମାଂସ ଖାଇନାହାନ୍ତି?
ସାବଧାନ! ମୁଁ କାହିଁ ସେ ମେଣ୍ଢି ଖାଇବି? ମୁଁ କଖାରୁ କାଣ୍ଡି ନୁହେଁ, ମୁଁ ମେଣ୍ଢି।
ସାରେ, ଆପଣ ପୁଣି ସେ ମେଣ୍ଢି ଭଳିଆ କହିଲେ।
ହଁ, ମୁଁ କହିଲି ମେଣ୍ଢି ଭଳିଆ କହୁଛି, ମାଉଁସ ଖାଇବି। ନାଇଁ ନାଇଁ ନାଇଁ, ମୁଁ କଖାରୁ କାଣ୍ଡି, ମୁଁ କାହିଁ ଖାଇବି ସେ ମେଣ୍ଢି? ଇରା ପୁରା ଥାନାରେ ହେଡ୍ କନଷ୍ଟେବଳ, ଇରା ମତେ ଟିକେ ସମ୍ମାନ ଦେବା ଶିଖ।
କାହାକୁ ସମ୍ମାନ ଦିଅ କି ନ ଦିଅ, ଆଗେ ମତେ ସମ୍ମାନ ଦିଅ।
Who are you?
ମାନେ?
ତମେ କିଏ?
ଜାଣିନୁ?
ବିନା ପରମିଶନରେ ଥାନାରେ ପଶିବ ଡର ଦେଖେଇଲଣି। ମତେ ଚିହ୍ନିନ କି?
କିଏ?
ମୁଁ କଖାରୁ କାଣ୍ଡି। ଘରେ ନାହିଁ ମୋର ଚୁଲିକି କାଣ୍ଡି। ଖାଉଛି କଞ୍ଚା ଭେଣ୍ଡି, ଦେଖ କାଟୁଛି ଗଣ୍ଡି। ମୁଁ କଖାରୁ କାଣ୍ଡି।
ଏଟା କଣ ମେଣ୍ଢି ଭଳିଆ କରି ଚାଲୁଛି? ଏ, ଚିହ୍ନିନୁ ମତେ? ତୁ ମତେ ଚିହ୍ନିନୁ? ମୁଁ ମନୋହର ମହାନ୍ତି, ସର୍ଟକଟରେ ଏମ୍ ମାନେ ମାଷ୍ଟର ମାଇଣ୍ଡ, ବୁଝିଲୁ ତ? ଆଇଆଇସି ର ଶ୍ୱଶୁର ହଉଛି ମୁଁ।
ସାରେ।
ଓ।
ଆପଣ ତାକୁ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ଆମେ ଯୋଉ ସାରଙ୍କ ବାହାଘର ଭୋଜି ଖାଇବାକୁ ଯାଇଥିଲେ, ସେ ତ ଦେଖିଥିଲେ। ସେ ପରା ଆମ ବଡ ସାରଙ୍କ ଶ୍ୱଶୁର।
ଏଇ କାଣ୍ଡି ହଉଥିଲୁ।
ମଉସା, ନମସ୍କାର।
ହଁ, ପରିଷ୍କାର।
ଏ କଥା କଣ କି ମଉସା, ଏ ସକାଳୁ ସକାଳୁ ଟିକେ ଡ୍ୟୁଟି ମୁଡରେ ଥିଲି ତ।
ଡ୍ୟୁଟି କରୁଛୁ?
ସେଇଥିପାଇଁ ଜାଣିପାରିଲି।
ସାର୍ଟ ଫାର୍ଟ ସବୁ ଖୋଲି ଡ୍ୟୁଟି କରୁଛି।
ଆଜ୍ଞା।
କଣ କୁଆଡ଼େ ଆସୁଛୁ?
ଆପଣ କୁଆଡ଼େ ଆସିଥିଲେ କହିଲେ?
ମୁଁ କୁଆଡ଼େ ଆସିଛି? ହଁ, ମୁଁ କୁଆଡ଼େ ସେ କଥା ପଚାରିଲି ଏଥର ପରା। ଏଇ, ଆଚ୍ଛା, ଗତକାଲି ସେ ବାଘା ଗୁଣ୍ଡାର ସେ ଗୋଟେ ମେଣ୍ଢି ସେ ପାଳିଥିଲା, ତା ମେଣ୍ଢିଟା ଥାନା ବାଉଣ୍ଡ୍ରି ଭିତରେ ଚଢୁଥିଲା, ବୁଝିଲ? ସମସ୍ତେ ଦେଖିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସେ ମେଣ୍ଢି ତାର ଥାନା ବାଉଣ୍ଡ୍ରି ଭିତରେ ଚଢୁଥିଲା। ହେଲେ ସନ୍ଧ୍ୟା ପରଠାରୁ ମେଣ୍ଢି କୁଆଡ଼େ ଗାୟବ ହେଇଗଲା। ଯେତେ ଖୋଜାଖୋଜି କଲେ କେହି ପାଇଲେନି। ସେଇ କଥା ତା ଝିଅ ପଚାରିବାକୁ ଆସିଲା ଥାନାକୁ। ତମେ କଣ ତାକୁ ଗାଳି ଗୁଲଜ କରି ଫେରିଦେଲ? ତାକୁ କଣ ମାରିଲ କାଳେ?
ମିଛ।
କିଏ?
ଏ କଥା ଟୋଟାଲ ମିଛ।
ମିଛ?
ତୋ ଝିଅ ତ ଥାନା ଭିତରକୁ ମେଣ୍ଢି ଧରିକି ଆସିନାହାନ୍ତି।
ଆସିନାହାନ୍ତି?
ନା।
ଏ କଥା ମିଛ?
ହଁ, ମିଛ।
ପ୍ରମାଣ ଦରକାର?
ହଁ, ପ୍ରମାଣ ଦିଅ।
ଏ ବାଘ ବାଘ ବାବୁ, କିଛି ଖାଇବ ଆଏ, ଆସିବ, ଆସ ଆସ ଆସ। ହଁ।
ମୁଁ ବାଘ।
ହଁ, ଏ ବାଘ, ଏଇ ଶୁଣ, କାଲି ଘଟଣା କଣ ହେଲା ଟିକେ ମତେ କହିଲ।
ହଁ, ଶୁଣ, କାଲିର ଘଟଣା କଣ? ମୁଁ ମା ତାରିଣୀଙ୍କ ନାଁରେ ଗୋଟେ ମେଣ୍ଢି ପାଳିଥିଲି, କିନ୍ତୁ ମାନସିକ ରଖିଥିଲି, ବହୁତ ସୁରକ୍ଷିତ ଗଲା ରଖିଥିଲି। ହେଲେ ସେ ପାଖାପାଖି ଚଳୁଥିଲା। ହେଲେ ସେ କାଲି ଘରକୁ ଗଲାନି। ଯଦି ଘରକୁ ଗଲା, ବହୁତ ଖୋଜ ଖବର ମୁଁ କରିଛି, ପାଇଲିନି। ଏ କଥା ଶୁଣି ମୋ ଝିଅ ଥାନାକୁ ଆସିଲା ପଚାରିବା ପାଇଁ। ଏମାନେ ତାକୁ ନାଲି ଆଖି ଦେଖି ବିଦା କରିଦେଲେ।
ହଁ, ଏଇ ମାନେ?
ହଁ, ଏଇ ମାନେ।
ଆଉ ତାକୁ
କିନ୍ତୁ ମଉସା,
ତାକୁ କଣ କରନ୍ତି?
ଟିକେ ପୋଲିସ ମାନଙ୍କୁ ବଦନାମ।